ନର୍ଭସ୍ କିଛି ନାହିଁ। 79 ହେଉଛି ମୋ ଗାଁର, ଯେଉଁଥିରେ ବୁଥ୍ ନମ୍ବର ଝରିଗାଁ ଆସେମ୍ବଲିର। ଏବଂ ଯେହେତୁ ମୁଁ ଏଠିକାର ପ୍ରତ୍ୟାଶୀ, ଏଇ ବୁଥରୁ ଲୋକସଭା ପ୍ରତ୍ୟାଶୀ, ମୁଁ ମୋର ନୈତିକତା ଦୃଷ୍ଟିରୁ ଭାବିଲି ଯେ ପ୍ରଥମ ଭୋଟଟା ମୁଁ ଦେବା କଥା। ତା ମୋ ଭୋଟକୁ ଦେଇକି ଅନ୍ୟମାନେ ତ ଅନୁପ୍ରାଣିତ ହେବେ ଯେ ଆମେ ଯେତେ ଜଲ୍ଦିରୁ ଜଲ୍ଦି ଦେଇକି ସମସ୍ତ 100% ଭୋଟ ଯେମିତି ସମୟ ସମୟ ଭିତରେ ଦେବେ, ସେମିତି ଅନୁପ୍ରାଣିତ ହେବା ପାଇଁ ବୋଲି ମୁଁ ଆସି ପ୍ରଥମ ଭୋଟଟା ଦେଇଛି। ଏବଂ
ସବୁବେଳେ ଦିଅନ୍ତି ପ୍ରଥମ ଭୋଟ ନା ଏଇଥର ହିଁ ପ୍ରଥମ ଭୋଟ ଆପଣ ଦେଇଛନ୍ତି?
ଏଇଥର ପ୍ରଥମ ଭୋଟ ଦେଇଛି। ଅନ୍ୟଥର କୌଣସି କାରଣବଶତଃ ପ୍ରଥମ ଭୋଟର ହେଇପାରିନଥିଲି।
ଯେହେତୁ ପାଗ ବି ଭଲ ଅଛି, ମତଦାତାଙ୍କୁ କହିବେ ଯେତେ ଶୀଘ୍ର ସମ୍ଭବ ଆସିକି ଭୋଟ ଦିଅନ୍ତୁ।
ନିଶ୍ଚିତ ଭାବରେ ସେଟା ଅନୁରୋଧ କରିସାରିଛୁ ଆମେ। ଏବଂ ପରମେଶ୍ୱର ତ କୃପାଳୁ, ସିଏ ଏତେ ଖରା ଦିନରେ ମେ ମାସ ପରି ତାତିକୁ ନରମ ମାନେ ଥଣ୍ଡା କରିଦେଇଛନ୍ତି। ମୁଁ ଆଶାବାଦୀ ସମସ୍ତେ 100% ଭୋଟର ଭୋଟ ଦେବେ।
ପ୍ରଚାର ବେଳେ ବହୁତ ଖରା ରହୁଥିଲା, କିନ୍ତୁ ଆଜି ମତଦାନ ଯେତେବେଳେ ପରୀକ୍ଷାର ସମୟ, ପାଗ ବି ଅନୁକୂଳ ଦେଇଛି ଏବଂ ବଳଭଦ୍ର ମାଝୀ ତାଙ୍କର ପ୍ରଥମ ଭୋଟ ଦେଇଛନ୍ତି। ଆତ୍ମବିଶ୍ୱାସ ବି ଅଛନ୍ତି, ନର୍ଭସ୍ ନାହାନ୍ତି କହୁଛନ୍ତି, ଆତ୍ମବିଶ୍ୱାସ ଅଛନ୍ତି, ସେତିକି ଆତ୍ମବିଶ୍ୱାସ ଅଛି?
ଦେଖନ୍ତୁ, ମୁଁ ବିଗତ ଦିନରେ ପ୍ରଚାର ସମୟରେ ମଧ୍ୟ ଯେମିତି କହିଥିଲି, ଆତ୍ମବିଶ୍ୱାସ ସବୁ ଭୋଟରଙ୍କର ଅଛି। ଆମର ଶୀର୍ଷ ନେତୃତ୍ୱ ପ୍ରତି, ଶୀର୍ଷ ନେତୃତ୍ୱଙ୍କର ମାନେ ଯୋଜନାକୁ ନେଇକି, ମୋର ପ୍ରାର୍ଥୀତ୍ୱକୁ ନେଇକରି ତାଙ୍କ ଆତ୍ମବିଶ୍ୱାସଟା ହିଁ ଆମକୁ ଆତ୍ମବିଶ୍ୱାସ ଯୋଗେଇଛି। ତେଣୁକରି ମୁଁ କହିବି ମୋର ନିଜସ୍ୱ ଆତ୍ମବିଶ୍ୱାସ ନାହିଁ, ସମସ୍ତ ଏଠିକାର ଭୋଟର ଦେବାଦେବୀଙ୍କ ଆତ୍ମବିଶ୍ୱାସ।
ନିଶ୍ଚିତ ଯେଉଁ ଆତ୍ମବିଶ୍ୱାସ ରହିଛି ବଳଭଦ୍ର ମାଝୀଙ୍କର, ବିଜେପି ସାଂସଦ ପ୍ରାର୍ଥୀ ପ୍ରଥମ ଭୋଟ ଦେଇଛନ୍ତି ଲୁଦୁପଡ଼ା 79ରେ। ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ମୁଁ ନେବାକୁ ଚାହିଁବି। ମ୍ୟାଡ଼ାମ, ଆପଣ ବି ଦ୍ୱିତୀୟ ଭୋଟର ହିସାବରେ ମୁଁ ଦେଖିଲି ଲୁଦୁପଡ଼ାରୁ ଭୋଟ ଦେଲେ, ଆପଣ ବି ସେତିକି ବିଶ୍ୱାସ ରଖିଛନ୍ତି? ସାର୍ ଯେମିତି କହୁଥିଲେ ଯେ ତାଙ୍କର ବିଶ୍ୱାସ ଅଛି, ସେ ନର୍ଭସ୍ ବିଲକୁଲ ନାହାନ୍ତି, ଆପଣ କେତେ ଆତ୍ମବିଶ୍ୱାସ ରଖିଛନ୍ତି, ଦୃଢ଼ ବିଶ୍ୱାସ ରଖିଛନ୍ତି?
ମୁଁ ବି ପୂର୍ଣ୍ଣ ଆତ୍ମବିଶ୍ୱାସରେ ଦେଇଛୁ, ଆମେ ନିଶ୍ଚୟ ବିଜୟୀ ହେବା।
ଆମେ ଦେଖୁଛୁ ଲମ୍ବା ଲାଇନ୍ ବି ଲାଗିଛି, ବିଜୟୀ ନିଶ୍ଚୟ ହେବେ ଏବଂ ଏଇ କଥା କହୁଛନ୍ତି। ଏବଂ ଏଠି ଦେଖିବେ ଆମେ ଯଦି ଲୁଦୁପଡ଼ା 79ରେ ସୁପ୍ରିୟା ମୁଁ ଚିତ୍ର ଦେଖେଇବି, ଅନେକ ଭୋଟର ଭାଇମାନେ ସମସ୍ତେ ଲାଇନ୍ରେ ଛିଡ଼ା ହେଇଛନ୍ତି। ସକାଳ ମାନେ 7ଟା ବାଜିବା ପୂର୍ବରୁ, ଯଦିଓ ଭୋଟିଂର ସମୟ 7ଟାରୁ ଆରମ୍ଭ ହୋଇଥିଲା, କିନ୍ତୁ 7ଟା ବାଜିବା ପୂର୍ବରୁ ଅନେକ ଭୋଟର ଏଠି ଲାଇନ୍ ଲଗେଇଛନ୍ତି। ଆପଣ କେତେବେଳୁ ଆଜ୍ଞା ଆସିଛନ୍ତି ଭୋଟ ଦେବା ପାଇଁ?
6:30ରୁ।
6:30ରୁ। 6:30ରୁ ଆସି ଲାଇନ୍, ମାନେ ନିଜର ମତାଧିକାର ସାବ୍ୟସ୍ତ କରିବେ, ଗଣତନ୍ତ୍ରରେ ଏଇ ମହାପର୍ବରେ ସାମିଲ ହେବେ, ସେଥିପାଇଁ ଆପଣ ବି 6:30ରୁ ଅଧଘଣ୍ଟା ପୂର୍ବରୁ ଆସିକି ଲାଇନ୍ ଲଗେଇଛନ୍ତି, କାରଣ ଭୋଟ ଦେବେ। ତ ଇଏ ଗୋଟେ କହିବା ଯେ ଆମେ ନିଜର ଯେଉଁ ପ୍ରାର୍ଥୀ ଅଛନ୍ତି, ଯାହାକୁ ଯୋଗ୍ୟ ଆପଣ ଭାବୁଛନ୍ତି ତାଙ୍କୁ ବାଛିବେ, ଇଏ ତ ସତ କଥା। କିନ୍ତୁ ଆପଣ ଯେ ଗଣତନ୍ତ୍ର ମହାପର୍ବରେ ସାମିଲ ହେବେ ସେଥିପାଇଁ ନିଜକୁ ପ୍ରସ୍ତୁତ କରି ବି ଆସିଛନ୍ତି।
ହଁ, ସେ ଟିକେ ଶୁଣିପାରୁନି। ହଁ, ଆମେ ବି ନିଜକୁ ପ୍ରସ୍ତୁତ କରି ଆସିଛୁ, ଭଲ କ୍ୟାଣ୍ଡିଡେଟ୍ କରି ଦେବୁ। ଆରୁ
ଆମେ ଆଉ କିଛି ଭୋଟରଙ୍କ ପ୍ରତିକ୍ରିୟା ନେବା। 6:30ରୁ ଆସିକି ଛିଡ଼ା ହେଲେଣି ଆଜ୍ଞା, ତ ଭୋଟ ଦେବେ ବୋଲି, କାରଣ ଆପଣଙ୍କର ନେତା ବାଛିବେ ଯିଏ ଆପଣଙ୍କୁ ପାଇଁ ସବୁ କିଛି ସୁଖ ଦୁଃଖରେ ସାଥୀ ହେବେ ଏବଂ ଆପଣଙ୍କ ବିକାଶର ସାଥୀ ହେବେ।
ହଁ, ଠିକ୍ ଅଛି ଆଜ୍ଞା। ଆମେ 6:30ରୁ ଆସିଛନ୍ତି, 6ଟାରୁ ଆସିଛୁ। ପାଗ ମଧ୍ୟ ଭଲ ଅଛନ୍ତି, ଶାନ୍ତି ଶୃଙ୍ଖଳାରେ ଚାଲିଛନ୍ତି, ଭଲ ଅଛି ଆମର ପାଗ। ପୁଣି ଆଜି ବଡ଼ ଭାଗ୍ୟର ଦିନ, ଭଲ ଅଛି। ଛାଇ ମଧ୍ୟ ଛାଇ ପଡ଼ିଛି, ସେ ଟେଣ୍ଟ ନହେଲେ ଟେଣ୍ଟ ପୁଣି ଅଛି, ଡବଲ ଅଛି, ଟେଣ୍ଟ ଅଛି, ଛାଇ ଅଛି। ଆମକୁ ବହୁତ ଖୁସିରେ ଲାଗୁଛି, ଖୁସି ଲାଗୁଛି। ଆମେ ଭଲ କ୍ୟାଣ୍ଡିଡେଟ୍ ଦେଖିକରି ଭୋଟ ଦେବୁ ବୋଲି ଆମର ମତ ନେଉଛୁ ଆଜ୍ଞା। ଏତିକି କହି ମୁଁ ବନ୍ଦ କଲି ଆଜ୍ଞା।
ସୁପ୍ରିୟା ଶୁଣୁଥିଲେ ଯେ ସେ ତାଙ୍କର ଭଲ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦେବେ, ସେ ତାଙ୍କର ମତାଧିକାର ସାବ୍ୟସ୍ତ କରିବେ। ଲୁଦୁପଡ଼ା 79 ବୁଥର ଇଏ, ଏବଂ ଏଠି ଲୋକମାନେ ଅଛନ୍ତି ବହୁ ଭୋଟ ଦେବା ପାଇଁ। ଆପଣ ବି ଆସିଛନ୍ତି, ଜଣେ ଯୁବ ଭୋଟର ଲାଗୁଛନ୍ତି, ପ୍ରଥମ ଥର ଭୋଟ ଦେବେ ନା ପୂର୍ବରୁ ଭୋଟ ଦେଇଥିଲେ?
ପୂର୍ବରୁ ଦେଇଥିଲି ଗୋଟେ ଥର।
ଗୋଟେ ଥର ଦେଇଥିଲେ, ଇଏ ଦ୍ୱିତୀୟ ଥର, ତେଣୁ ଉତ୍ସାହ ବି ଅଛି ଯେ ଭୋଟ ଦେବି, ନିଜ ପସନ୍ଦର ପ୍ରାର୍ଥୀ ବାଛିବି।
ଆଜ୍ଞା।
କ'ଣ କେତେ
ବେଶୀ ଖୁସି ଅଛି।
ଆଜି ବି ଆପଣ ଭୋଟର କାର୍ଡ ଧରିକି ଠିଆ ହେଇଛନ୍ତି ଯେ ଲାଇନରେ ନିଜ ପସନ୍ଦର ପ୍ରାର୍ଥୀ ବାଛିବେ।
ନିଜ ପସନ୍ଦ ପ୍ରାର୍ଥୀ ବାଛିବେ ସାର୍।
କୋଉ ଭଳିଆ ପ୍ରାର୍ଥୀ ବାଛିବେ, ଯିଏ ବିକାଶ କରିବ, କ'ଣ ଅଞ୍ଚଳର ବିକାଶ କରିବ?
ନାଇଁ, ଅଣ ବିକାଶ କରିବ।
ଭବାନୀ, ଆମେ ଶୁଣୁଥିଲେ, ଆମେ ଚେଷ୍ଟା କରିବା କିଛି ମହିଳା ଭୋଟର ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଭବାନୀ। ଏବଂ ମାଉସୀ, କେତେ ଥର ଭୋଟ ଦେଲେଣି ଆପଣଙ୍କ ଜୀବନରେ?
ତିନି ଥର ଦେଲୁନି ଛାନେ।
ହଁ।
আর ଇଏ ଆମର ସାହିରେ ଦେଇଛୁ।
ଆଚ୍ଛା, ଭୋଟ ଦଉଛନ୍ତି ଆପଣ, ସବୁବେଳେ ଭୋଟ ଦେବାକୁ ଆସନ୍ତି ପ୍ରାର୍ଥୀ ନିଜ ପସନ୍ଦର ବାଛିବା ପାଇଁ? ଆପଣ କ'ଣ ପ୍ରଥମ ଥର ଭୋଟ ଦେବେ ନା ଆଗରୁ ଭୋଟ ଦେଇଛନ୍ତି?
ଦେଇସାରିଛି, ସେକେଣ୍ଡ ଟାଇମ୍ ଏଇଟା।
ସେକେଣ୍ଡ ଟାଇମ୍ ଭୋଟ ଦେବେ।
କୋଉ ଭଳିଆ ପ୍ରାର୍ଥୀଙ୍କୁ ଆପଣ ବାଛିବାକୁ, ମୁଁ ତ ପଚାରିବିନି କୋଉ ଦଳର, କିନ୍ତୁ କୋଉ ଭଳିଆ ପ୍ରାର୍ଥୀ ଯିଏ ଆପଣଙ୍କ ପାଇଁ କ'ଣ କରିପାରିବ, ସେ କୋଉ ଭଳି ପ୍ରାର୍ଥୀଙ୍କୁ ଆପଣ ବାଛିବେ?
ଯିଏ ଆମ ପାଇଁ ସୁବିଧା କରିପାରିବ, ବିକାଶ କରିପାରିବ, ତାକୁ ହିଁ ଦେବା ପାଇଁ ଚାହିଁବ।
ଏମିତି ସକାଳୁ ସକାଳୁ ପଳେଇ ଆସନ୍ତି ଯେ ମୁଁ ମୋ ଭୋଟଟା ଆଗ ଦେଇଦେବି?
ହଁ ସାର୍, ଟିକେ ଆଗ ଦେଲେ ଭଲ ରହିବ ସାର୍।
କ'ଣ ପାଇଁ? ଘରେ ଗଲେ ତାପରେ କାମ କରିବେ, ଅଲଗା କାମ।
ସାର୍, କେତେ ଗୁଡ଼ିଏ କାମ, ଖାନା ପିନା ବି ବନାଇବାକୁ ପଡ଼ିବ, ଖାଇବାକୁ ପଡ଼ିବ, କେତେ ଅଛି।
କାଳେ ହେଇଯିବ ଭୋଟ, ଆଉ ପରେ ଦେଇ ହବନି।
ହେବନି, ପରେ ଆଉ ଲେଟ୍ ହେଇଗଲେ ଦେଇ ବି ହେବ ନାହିଁ ସାର୍।